ବିବାହ ବିଚ୍ଛେଦ ମାମଲାରେ କଟକ ଫ୍ୟାମିଲି_କୋର୍ଟରେ_ହାଜର_ହେଲେ ସାଂସଦ ଅନୁଭବ ମହାନ୍ତି ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। ବର୍ଷାଙ୍କୁ ଅନୁଭବଙ୍କ ଓକିଲ ପ୍ରାୟ 2 ଘଣ୍ଟା ଧରି ଜେରା କରିଥିବା ସୂଚନା ମିଳିଛି। ଜେରା ସମୟରେ ବର୍ଷା ସମସ୍ତ ପ୍ରକାର ସହଯୋଗ କରିଥିବା କହିଛନ୍ତି ବର୍ଷାଙ୍କ ଓକିଲ। ଅନ୍ୟପଟେ ଅନୁଭବଙ୍କ ଓକିଲ କିଛି ଅପ୍ରାସଙ୍ଗିକ ପ୍ରଶ୍ନ କରୁଥିବା ନେଇ ବର୍ଷାଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ଏହାକୁ ଖଣ୍ଡନ କରିଛନ୍ତି ଅନୁଭବଙ୍କ ଓକିଲ। ପ୍ରଶ୍ନ ଅପ୍ରାସଙ୍ଗିକ ହୋଇଥିଲେ କୋର୍ଟ ତାହା ଗ୍ରହଣ କରିନଥାନ୍ତେ ବୋଲି ସେ କହିଛନ୍ତି। ଉଭୟ ବିବାହ କରିଥିଲେ ବି ଉଭୟଙ୍କ ମଧ୍ୟରେ ବୈବାହିକ ସମ୍ପର୍କ କେବେ ମଧ୍ୟ ରହିନଥିଲା ବୋଲି ଅନୁଭବଙ୍କ ଓକିଲ କହିଛନ୍ତି। ତେବେ ସୋସିଆଲ ମିଡିଆରେ ତର୍କ ବିତର୍କ ପ୍ରସଙ୍ଗରେ ଉଭୟଙ୍କର ଓକିଲ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଆଜି କଟକ ଫ୍ୟାମିଲି କୋର୍ଟରେ ଉଭୟ ହାଜର ହୋଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଗୌତମ ପଣ୍ଡା। ଗୌତମ, ଜାଣିବାକୁ ଚାହିଁବି, ଉଭୟ ଆଜି ଫ୍ୟାମିଲି କୋର୍ଟରେ ଯଦିଓ ହାଜର ହୋଇଥିଲେ, କିନ୍ତୁ ବର୍ଷାଙ୍କୁ ଅନେକ ସମୟ ଧରି ଜେରା ହୋଇଥିଲା। କ'ଣ ପାଇଁ କି ଏତେ ସମୟ ଧରି ଜେରା ହୋଇଥିଲା ଗୌତମ, ଏବଂ କିଛି ପ୍ରଶ୍ନ ଉଠୁଛି ଯାହାକୁ ଅପ୍ରାସଙ୍ଗିକ କୁହାଯାଉଛି, ତା ଉପରେ ମଧ୍ୟ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି।
ଦେଖନ୍ତୁ ରାଜଶ୍ରୀ, ଯେଉଁ କୁହାଯାଉଛି ଯେ କାହିଁକି ଜେରା କରାଗଲା, କାରଣ ଇଏ ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା ଏବଂ ଯେଉଁ ରହିଛି ବିବାହ ବିଚ୍ଛେଦ ମାମଲାର, ସେଥିରେ ଉଭୟ ପକ୍ଷଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥାଏ ଏବଂ ଆବଶ୍ୟକ ପଡ଼ିଲେ ଅନ୍ୟ କୌଣସି ଥାର୍ଡ ପାର୍ଟି ଥାଆନ୍ତି, ଯଦି ସେମାନେ ୟାଙ୍କର ଯେଉଁ ରହିଛି ବିବାହ ବିଚ୍ଛେଦ ରିଲେସନରେ କିଛି ଯଦି ତାଙ୍କ କତିରେ ଇନଫର୍ମେସନ୍ ଥାଏ, ସେମାନଙ୍କୁ ମଧ୍ୟ ସାକ୍ଷୀ ହିସାବରେ ଦିଆଯାଇପାରେ। ତେବେ ମୋଟାମୋଟି ଉପରେ ପ୍ରଥମ ପର୍ଯ୍ୟାୟରେ ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇଛି। ଅନୁଭବ ଯେତେବେଳେ ସାକ୍ଷ୍ୟ ଦେଉଥିଲେ, ସେତେବେଳେ ବର୍ଷାଙ୍କ ଓକିଲ ତାଙ୍କୁ ଜେରା କରିଥିଲେ ବିଭିନ୍ନ ପ୍ରସଙ୍ଗ ନେଇ। ଅନୁଭବଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହୋଇସାରିଛି। ବର୍ତ୍ତମାନ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଢେର ଦିନ ଧରି ଚାଲିଛି ଏବଂ କୁହାଯାଇପାରେ ଯେତେବେଳେ ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହେବ, ପରବର୍ତ୍ତୀ ସମୟରେ ଉଭୟ ପକ୍ଷଙ୍କର ଯୁକ୍ତି ଉପସ୍ଥାପନ କରାଯିବ ଏବଂ ଯୁକ୍ତି ଉପସ୍ଥାପନ ହେଲା ପରେ ଯାହା ତଥ୍ୟ ପ୍ରମାଣ ଆଭେଲେବୁଲ୍ ଥିବ ଏବଂ ସାକ୍ଷ୍ୟ ପ୍ରମାଣ ଆଭେଲେବୁଲ୍ ଥିବ, ସେହି ଅନୁସାରେ କୋର୍ଟ ତାଙ୍କର ନିଷ୍ପତ୍ତି ନେବେ ଯେ ଉଭୟଙ୍କ ଭିତରେ ବିବାହ ବିଚ୍ଛେଦ କରାଯିବ ନା ନାହିଁ ଏବଂ ଯଦି କରାଯିବ କେଉଁ ଟର୍ମ ଆଣ୍ଡ କଣ୍ଡିସନରେ କରାଯିବ, ଅର୍ଥାତ୍ କେଉଁ କେଉଁ କେତେ ଟଙ୍କା ତାଙ୍କୁ ଦେବେ, କେତେ ଆଲିମନି ରହିବ, କ'ଣ ରହିବ ମେଣ୍ଟେନାନ୍ସ, ପରମାନେଣ୍ଟ ମେଣ୍ଟେନାନ୍ସ, ଏସବୁ ପରବର୍ତ୍ତୀ ସମୟରେ ସ୍ଥିର ହେବ। ତେଣୁ ଯେଉଁ କଥା କୁହାଯାଉଛି ଦୀର୍ଘ ସମୟ ଧରି ଜେରା ହେଲା, ଯଦିଓ ଯେତେ ସମୟ ଜେରା ହେବା କଥା ସେତିକି ହେଇପାରିଲାନି, କାରଣ ଯେମିତି ଆପଣ ଶୁଣୁଥିଲେ ଅନୁଭବ ଓକିଲ କହୁଥିଲେ ଯେହେତୁ ବର୍ଷା ଡେରିରେ ହେଲେ, ତାଙ୍କର ସିଧାସଳଖ ଅଭିଯୋଗ ସେଇ ଢଙ୍ଗରେ ଯେ ବର୍ଷା ଯେହେତୁ ଡେରିରେ ଆଇଲେ, ତେଣୁ ଆଉ ବହୁତ କମ୍ ସମୟ ଥିଲା, 40ରୁ 45 ମିନିଟ୍ ପର୍ଯ୍ୟନ୍ତ ସମୟ ଥିଲା, ତେଣୁ ସେହି ସମୟ ଭିତରେ ସମ୍ପୂର୍ଣ୍ଣ ଭାବରେ ଜେରା ସମ୍ପୂର୍ଣ୍ଣ ହେଇପାରିଲାନି। ଏବଂ ବର୍ଷାଙ୍କ ଜେରା ଯଦି ଦେଖିବା, ବର୍ଷାଙ୍କ ଜେରା କଣ୍ଟିନ୍ୟୁଅସଲି ପ୍ରାୟ 5-7ଟି ତାରିଖ ଗଲାଣି, ଯେହେତୁ ବର୍ଷା ଆସୁଛି ତାଙ୍କୁ ପ୍ରତିପକ୍ଷ ଓକିଲ ଜେରା କରୁଛନ୍ତି ଏବଂ ଅସମାପ୍ତ ରହୁଛି, ଅସମାନ ରହିବା ପରେ ପରବର୍ତ୍ତୀ ତାରିଖ ପୁଣି ହେଉଛି। ଆଜି ମଧ୍ୟ ସେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନାହିଁ ଏବଂ ପରବର୍ତ୍ତୀ ସମୟରେ ଆଉ ଥରେ ପୁଣି ବର୍ଷା ହାଜର ହେବେ ହୁଏତ, ଯାହା ଶୁଣାଯାଉଛି, ଯଦିଓ ଏପର୍ଯ୍ୟନ୍ତ ଅର୍ଡର କପି ଆସିନାହିଁ, ଏବେକୁ ତାରିଖ ରହିଛି, ତେବେ ଆସନ୍ତା 29 ତାରିଖ।
ତ ଇଏ ମାମଲାର ସମାଧାନ ପାଇଁ ଗୌତମ ଆଜିର ଡେଟ୍ କେତେ ବାଟ ଆଗକୁ ନେଲା?
ଦେଖନ୍ତୁ, ଏ ସମାଧାନ ପାଇଁ କିଛି କରାଯାଉନି, କାରଣ ଦେଖନ୍ତୁ ଆପଣ ମୂଳ ଜିନିଷକୁ ଯାଆନ୍ତି, ଅନୁଭବ ମହାନ୍ତି ବର୍ଷାଙ୍କ ଠାରୁ ବିବାହ ବିଚ୍ଛେଦ ଚାହୁଁଛନ୍ତି, ସେଥିଲାଗି ସେ ମାମଲା କରିଛନ୍ତି। ସେ ମାମଲାର ପ୍ରକ୍ରିୟା ଅନୁଯାୟୀ ବର୍ଷାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଛି, ପୂର୍ବ ଅନୁଭବ କରାଯାଇଥିଲା। ତେଣୁ ଏ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହେଲା ପରେ ଉଭୟ ପକ୍ଷଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରେ, ତେଣୁ ନିଶ୍ଚିତ ଭାବରେ ଯେତେ ଶୀଘ୍ର ବର୍ଷାଙ୍କ ସାକ୍ଷ୍ୟ ଗ୍ରହଣ ଶେଷ ହେବ, ତେଣୁ ଆଗକୁ ମାମଲା ବଢ଼ିବ, ଅର୍ଥାତ୍ ଯେଉଁ ବିବାହ ବିଚ୍ଛେଦ ମାମଲା ରହିଛି ତାର ଚୂଡ଼ାନ୍ତ ପରିଣତି ପର୍ଯ୍ୟନ୍ତ ଆସିବ।
ରାଇଟ୍।
କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେଉଁ ସୋସିଆଲ ମିଡିଆର କଥା ରହିଛି, ସେ ପ୍ରସଙ୍ଗରେ ଆମେ ଯଦିଓ ଉଭୟ ବର୍ଷା ହୁଅନ୍ତୁ କିମ୍ବା ଅନୁଭବ ହୁଅନ୍ତୁ କେହି
ଏବଂ ଗୌତମ, ମୁଁ ସେଇ ସମସ୍ୟାର ସମାଧାନ କଥା ପଚାରୁଥିଲି କି ଯେଉଁଥିପାଇଁ ଆଇନଗତ ଲଢ଼େଇ ଲଢ଼ାଯାଉଛି ସେ ଦିଗରେ ଆଜିର ଡେଟ୍ କେତେ ଦୂର ଆଗେଇଲା? ଏବଂ ଗୌତମ, ଯାହା ଆପଣ କହୁଛନ୍ତି ଯେ ଆଜି ମଧ୍ୟ ଶେଷ ନୁହେଁ, ଆହୁରି ଅନେକ ଡେଟ୍ ମଧ୍ୟ ପଡ଼ିବ ଯେଉଁଥିରେ ଅନୁଭବ ବର୍ଷା ହାଜର ହେବେ।
ନିଶ୍ଚିତ ଭାବରେ ଉଭୟଙ୍କୁ ହାଜର ହେବାକୁ ପଡ଼ିବ। ଯଦି ବର୍ଷାଙ୍କୁ ହାଜର ହେବାର ଆବଶ୍ୟକତା ରହିଛି, କାରଣ ତାଙ୍କର ସାକ୍ଷ୍ୟ ଗ୍ରହଣ କରାଯାଉଛି, ତାଙ୍କର ସିଏ ତାଙ୍କର ଜମାନବନ୍ଦୀ ଦେଉଛନ୍ତି, ତେଣୁ ସେଭଳି ପରିସ୍ଥିତି ତାଙ୍କର ହାଜର ହେବାର ଅଛି। ଏବଂ ଯାହା ଅନୁମାନ କରାଯାଉଛି, ଯେହେତୁ ବାରମ୍ବାର ବିଭିନ୍ନ ସମୟରେ ଏବଂ ସମ୍ପୂର୍ଣ୍ଣ ଭାବରେ ସାକ୍ଷ୍ୟ ଗ୍ରହଣ ପ୍ରକ୍ରିୟା ଶେଷ ହୋଇପାରେନି, କାରଣ ଦେଖନ୍ତୁ ଯେତେବେଳେ ସାକ୍ଷ୍ୟ ଗ୍ରହଣ ଚାଲେ ତା ଭିତରେ ଯଦି କୌଣସି ପ୍ରକାର ଗୋଟେ ଡିସ୍ପ୍ୟୁଟ୍ ଆସୁଛି, ଉଭୟ ପକ୍ଷ ସେ ସହମତି ରହୁନାହିଁ, ତାକୁ ମଧ୍ୟ ଚ୍ୟାଲେଞ୍ଜ କରାଯାଉଛି, ସେଥିଲାଗି ଆବଶ୍ୟକ ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଟାଇମ୍ ଟେକିଂ ପ୍ରୋସେସ୍ ଏବଂ ସେକୁ ନେଇକି ଉଭୟଙ୍କ ମଧ୍ୟରେ ବାରମ୍ବାର ପୁଣି ହାଜର ହେବାକୁ ପଡ଼ିବ ଏବଂ ସାକ୍ଷ୍ୟ ଗ୍ରହଣ ଯେ ପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ଅର୍ଥାତ୍ ଅନୁଭବକୁ ଓକିଲ ଯେଉଁଦିନ ଅନୁଭବ କରିବେ ଏବଂ କୋର୍ଟକୁ ଜଣାଇବେ ଯେ ଆମର ଆଉ ବର୍ଷାଙ୍କୁ କିଛି ଅଧିକା ପଚାରିବାର ନାହିଁ, ସେଇଦିନ ହିଁ ସାକ୍ଷ୍ୟ ଗ୍ରହଣ ଶେଷ ହେବ।
ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ। ଗୌତମ ପଣ୍ଡା କଟକର ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ଆଜି ଫ୍ୟାମିଲି କୋର୍ଟରେ ଅନୁଭବ ବର୍ଷାଙ୍କର ହାଜର ହେବା ଏବଂ ତାଙ୍କୁ ପ୍ରଶ୍ନ ପଚରାଯିବା ଉପରେ।